ଓଡିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଲହର ଆଶଙ୍କାକୁ ନେଇ ପ୍ରସ୍ତୁତ ରହିବାକୁ ଆହ୍ୱାନ। ଅଧିକ ସଂକ୍ରମିତ ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପରାମର୍ଶ। ପଞ୍ଜାବ କଂଗ୍ରେସରେ କନ୍ଦଳ ତୁଟିବାକୁ ଉଦ୍ୟମ। ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ନବଜୋତ ସିଂ ସିଦ୍ଧୁ। ହରିଶ ରାୱତ କହିଲେ, ଏଯାଏ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ସିଦ୍ଧୁ ପିସିସି ସଭାପତି ହେବା ନେଇ ଚର୍ଚ୍ଚା। ପୁଣି ଉବୁଟୁବୁ ମାୟାନଗରୀ। କାଲିଠାରୁ ଜାରି ରହିଛି ମୂଷଳାଧାରା ବର୍ଷା। ରାସ୍ତାଘାଟ, ରେଲୱେ ଟ୍ରାକ୍ରେ ନଦୀର ଭ୍ରମ। ୱେଷ୍ଟର୍ଣ୍ଣ ଏକ୍ସପ୍ରେସରେ ଲମ୍ବା ଜାମ୍। ଦହିସା ଗୋରେଗାଁରେ ରାସ୍ତାରେ ଅଟକି ରହିଛି ଗାଡ଼ି ମୋଟର। ଲୋକାଲ ଟ୍ରେନ୍ ଚଳାଚଳରେ ବାଧା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଏଥର ଭୋଟ ଗଣତି ବୁଥ ସ୍ତର ବଦଳରେ ବ୍ଲକ ସ୍ତରରେ ହେବ। ଜିଲ୍ଲାପାଳମାନଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନ। ଏବଂ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।